ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆମ ଘର ଚାରିପାଖରେ ଥିବା କିଛି ଗଛ କେବଳ ଯେ ଘରର ସୌନ୍ଦର୍ଯ୍ୟ ବଢ଼ାଏ ତାହା ନୁହେଁ, ବରଂ ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିବାରେ ସାହାଯ୍ୟ କରିଥାଏ। ଗଛଲତା ଆମେ ସମସ୍ତେ ଲଗାଉ ଓ ଲଗାଇବା କଥା ମଧ୍ୟ। କାରଣ ଏହାର ବୈଜ୍ଞାନିକ ଓ ଧାର୍ମିକ ଦୃଷ୍ଟିକୋଣରୁ ଅନେକ ମହତ୍ତ୍ୱ ରହିଛି। ବୃକ୍ଷଲତା ଆମକୁ ଅକ୍ସିଜେନ୍ ଦିଅନ୍ତି, ବାତାବରଣ ପବିତ୍ର ରଖନ୍ତି ଓ ସମସ୍ତ ନକାରାତ୍ମକ ଶକ୍ତିକୁ ସମାପ୍ତ କରି ସକାରାତ୍ମକ ଶକ୍ତିରେ ପରିଣତ କରିଦିଅନ୍ତି। କିଛି ଗଛ ଏପରି ଯାହା ଘରେ ରହିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବା ସହ ମହାଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ଆପଣଙ୍କ ପାଖରେ ଗାଡ଼ି, ବଙ୍ଗଲା, ଘର, ବ୍ୟାଙ୍କ ବ୍ୟାଲାନ୍ସ ହେବ ଓ ଆପଣଙ୍କ ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ପ୍ରାପ୍ତି ହେବ। ଆପଣଙ୍କ ପାଖରେ କୌଣସି ଜିନିଷର ଅଭାବ ରହେ ନାହିଁ, ଯଦି ଏହି ପାଞ୍ଚଟି ଗଛ ଆଜି ହିଁ ଆପଣଙ୍କ ଘରେ ଲଗାଇଦେବେ। ଆପଣ ଦେଖି ନିଅନ୍ତୁ ଏହି ପାଞ୍ଚଟି ଗଛ ଅଛି କି ନା। ଏହି ପାଞ୍ଚ ଗୋଟି ଗଛ ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଜାଣିପାରିବେ। ଗଛକୁ ଆପଣ ଜମିରେ କିମ୍ବା କୁଣ୍ଡରେ ଲଗାଇ ପାରିବେ। ଯଦି ଜମିରେ ବା କୁଣ୍ଡରେ ଲଗାଇ ପାରୁନାହାନ୍ତି, ଗଛର ଫଟୋ ଆଣି ପ୍ରତିଦିନ ଦର୍ଶନ କଲେ ମଧ୍ୟ ସମାନ ଫଳ ମିଳିଥାଏ। ସର୍ବପ୍ରଥମ ଗଛ ହେଉଛି ତୁଳସୀ ଗଛ। ଆପଣଙ୍କ ଘରେ ତୁଳସୀ ଗଛ ହେବା ଆବଶ୍ୟକ। ତୁଳସୀ ଗଛ ଯଦି ଆପଣଙ୍କ ଘରେ ରହିଛି, ତେବେ ଆପଣଙ୍କ ଘରକୁ କୌଣସି ନେଗେଟିଭ୍ ଆସିପାରିବ ନାହିଁ, କାହିଁକିନା ସମସ୍ତ ନକାରାତ୍ମକ ଉର୍ଜାକୁ ତୁଳସୀ ଗଛ ନଷ୍ଟ କରିଦିଏ। ଆପଣଙ୍କ ଘରକୁ ଯମରାଜ କେବେ ଆସିପାରିବେ ନାହିଁ। କୌଣସି ଖରାପ ଆତ୍ମା କି ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ, କାରଣ ତୁଳସୀ ସାକ୍ଷାତ ବୃନ୍ଦା ଅଟନ୍ତି। ନାରାୟଣ ପ୍ରିୟା ତୁଳସୀ କୁହାଯାଇଥାଏ। ଯେଉଁ ଘରେ ତୁଳସୀର ବାସ ରହେ, ତୁଳସୀ ଗଛ ରହେ, ସେହି ଘରେ କିଛି ବି ଅଭାବ ରହେ ନାହିଁ। ତୁଳସୀ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ଯାହାପରେ ଘରେ ତୁଳସୀ ରହିବେ, ଧନ ଧାନ୍ୟ ଓ ଅନ୍ନର ଅଭାବ ହେବ ନାହିଁ। ଦ୍ୱିତୀୟ ଗଛ ହେଉଛି ଭୃସଙ୍ଗ ଗଛ ବା କଡ଼ିପତ୍ରା ବୋଲି ମଧ୍ୟ କହନ୍ତି। ଭୃସଙ୍ଗ ଗଛ ଆପଣଙ୍କୁ ସହଜରେ ମିଳିଯିବ। ଏହାକୁ ଘରେ ଲଗାନ୍ତୁ। ଲଗାଇବା ଦ୍ୱାରା ସକାରାତ୍ମକ ଉର୍ଜା ଆସିବ, କାରଣ ଭୃସଙ୍ଗ ଗଛ ଲଗାଇବା ଦ୍ୱାରା ରାହୁ, କେତୁ, ଶନି ଏହି ତିନି ଗ୍ରହ ଶାନ୍ତ ରୁହନ୍ତି ଓ ସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରୁହନ୍ତି। ଏହାକୁ ଘରେ ଲଗାଇବା ଦ୍ୱାରା ସକାରାତ୍ମକ ଉର୍ଜା ପ୍ରବେଶ ହୋଇପାରିବ। ତୃତୀୟ ଗଛ ହେଉଛି ଅଁଳା। ଅଁଳାକୁ ଘରେ ଲଗାଇବା ଦ୍ୱାରା ମହାଲକ୍ଷ୍ମୀ ସ୍ୱୟଂ ଘରେ ଚିରସ୍ଥାୟୀ ହୋଇ ରହିଯାଆନ୍ତି। ଆପଣ ଜାଣିଛନ୍ତି କି ନାହିଁ, ଅଁଳା ଭିତରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରନ୍ତି। ଯେଉଁ ଘରେ ଅଁଳା ଗଛ ରହେ, ସାକ୍ଷାତ ଲକ୍ଷ୍ମୀ ସେଠାରେ ବାସ କରନ୍ତି। ଭଗବାନ ନାରାୟଣ ଯେଉଁଠି ରୁହନ୍ତି, ମହାଲକ୍ଷ୍ମୀ ଅବଶ୍ୟ ସେଠାରେ ରହିବେ। ତେଣୁ ଅଁଳା ଗଛ ଘରେ ନିହାତି ଲଗାଇବା ଆବଶ୍ୟକ। ଏହାକୁ ଆପଣଙ୍କ ଅଗଣାର ମାଟିରେ ଲଗାଇ ପାରିବେ, ନଚେତ୍ କୁଣ୍ଡରେ ରଖି ବାଲକୋନିରେ ମଧ୍ୟ ରଖିପାରିବେ। ତା ପରବର୍ତ୍ତୀ ଗଛ ହେଉଛି ଅରଖ ଗଛ। ଅରଖ ଗଛ ଆପଣଙ୍କୁ ବି ସହଜରେ ମିଳିଯିବ। ଏହାକୁ ଚେଷ୍ଟା କରିବେ ଜମିରେ ଲଗାଇବାକୁ, କାରଣ 11 ବର୍ଷ ପରେ ଅରଖ ଚେରରେ ସ୍ୱୟଂ ଭଗବାନ ଗଣେଶଙ୍କର ପ୍ରତିରୂପ ବାହାରେ। ଗଣେଶ ଭଗବାନଙ୍କର ଆକୃତି ହୁଏ 11 ବର୍ଷ ପରେ। ଧଳା ଅରଖକୁ ସବୁଠୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଅରଖ ଗଛ, ଅରଖର ଫୁଲ ଭଗବାନ ଗଣେଶ ଓ ଭଗବାନ ଶଙ୍କରକୁ ବିଶେଷ ରୂପରେ ପ୍ରିୟ ହୋଇଥାଏ। ଅରଖ ଗଛ ଲଗାଇବା ଦ୍ୱାରା ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବ, କାରଣ ସୂର୍ଯ୍ୟଗ୍ରହର ପ୍ରତୀକ ହେଉଛି ଅରଖ ଗଛ। ଅରଖ ଗଛକୁ ଲଗାଇବା ଦ୍ୱାରା ଆମର ସୂର୍ଯ୍ୟଗ୍ରହ ପାୱାରଫୁଲ୍ ହେବ। ସୂର୍ଯ୍ୟ ପାୱାରଫୁଲ୍ ହେବା ଦ୍ୱାରା ଆମମାନଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଆପଣଙ୍କୁ ରାଜ୍ୟପଦ ପ୍ରାପ୍ତି ହେବ। ସବୁବେଳେ ସମାଜରେ ପ୍ରତିଷ୍ଠିତ ହୋଇ ରହିବେ। ପଞ୍ଚମ ଓ ଶେଷ ବୃକ୍ଷ ହେଉଛି ଗଙ୍ଗଶିଉଳି କିମ୍ବା ଆମେ ପାରିଜାତ ଗଛ ବୋଲି ମଧ୍ୟ କହିପାରିବା। ଏହା ଏକ ଦୁର୍ଲଭ ଗଛ ଅଟେ। ଗଙ୍ଗଶିଉଳିର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହେଉଛି। ସମୁଦ୍ର ମନ୍ଥନ ଦେବତା ଓ ଦାନବ ଲୋକ ମଧ୍ୟରେ ହୋଇଥିଲା, ଯେଉଁଥିରେ କି ସେ ବାସୁକୀ ସାପକୁ ରସି ରୂପରେ ଓ ମନ୍ଦରାଚଳ ପର୍ବତକୁ ମଖନୀ ରୂପରେ ବ୍ୟବହାର କରୁଥିଲେ। ଗୋଟିଏ ପଟା ଦେବତା ଲୋକ ରହି ରସି ଭିଡ଼ୁଥିଲା ବେଳେ ଅନ୍ୟ ଏକ ପଟେ ଦାନବ ଲୋକ ରହି ରସି ଭିଡ଼ୁଥିଲେ। ସେଥିରୁ 14 ଗୋଟି ରତ୍ନ ଉତ୍ପନ୍ନ ହୋଇଥିଲା, ଯେଉଁଥିରୁ 11 ନମ୍ବର ରତ୍ନଟିକୁ ପାରିଜାତ ବୋଲି କୁହାଗଲା ଓ ସେଇଠାରୁ ହିଁ ପାରିଜାତ ବୃକ୍ଷର ଉତ୍ପତ୍ତି ହେଲା। ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନରୁ ବାହାରିଲା। ଏ ବୃକ୍ଷର ବିଶେଷତା ଏହା କି ମନୁଷ୍ୟ ଛୁଇଁଲା ମାତ୍ରେ ତା'ର ସମସ୍ତ ଥକାପଣ ଚାଲିଯାଇଥାଏ। ଏହି ବୃକ୍ଷ ଦେବତାମାନଙ୍କର ପ୍ରିୟ। ଏହି ବୃକ୍ଷ ହେଉଛି ଦେବତାମାନଙ୍କର ପ୍ରିୟ ବୃକ୍ଷ। ସ୍ୱର୍ଗରେ ମଧ୍ୟ ଏହାକୁ ସ୍ଥାପିତ କରି ଦେବତା ଲୋକମାନେ ବିଶେଷ ରୂପରେ ଏହାକୁ ଭଲ ପାଆନ୍ତି। ପାରିଜାତ ବୃକ୍ଷ ଯାହା ଘରେ ରହିବ, ସେହି ଘରେ କୌଣସି ଖରାପ କାର୍ଯ୍ୟ ହେବ ନାହିଁ, ସର୍ବଦା ଭଲ କାମ ହେବ। ପାରିଜାତ ବୃକ୍ଷ ଯଦି ଆପଣଙ୍କ ଘରେ କୌଣସି ଦେବଦୋଷ ଲାଗିଥିବ, ଯଦି ଆପଣଙ୍କ ଘରେ କୂଳଦେବୀ କିମ୍ବା କୂଳଦେବତା ଦୋଷ ଲାଗିଥିବ, କିମ୍ବା ଆପଣ ଯଦି କୂଳଦେବତାଙ୍କର ପୂଜା କରିପାରୁନାହାନ୍ତି, ଯେଉଁଥିପାଇଁ କି ଦେବଦୋଷ ଲାଗିଛି, ତାହା ଲଗାଇବା ଦ୍ୱାରା ସମସ୍ତ ପାପ ଦୂର ହୋଇଯାଇଥାଏ ଏବଂ ପୂର୍ବ ଜନ୍ମର ସମସ୍ତ ଦୋଷ ମଧ୍ୟ ପାରିଜାତ ବୃକ୍ଷ ଲଗାଇବା ଦ୍ୱାରା ସମାପ୍ତ ହୋଇଯାଇଥାଏ। ଏହି ପାଞ୍ଚଟି ଗଛ ଆପଣ ଜାଣିଲେ କି? ପ୍ରଥମରେ ତୁଳସୀ, ଦ୍ୱିତୀୟରେ ଭୃସଙ୍ଗ ପତ୍ର, ତୃତୀୟରେ ଅଁଳା, ଚତୁର୍ଥରେ ଅରଖ ପତ୍ର ଓ ପଞ୍ଚମରେ ହେଉଛି ପାରିଜାତ ବୃକ୍ଷ। ଏହି ପାଞ୍ଚ ପ୍ରକାର ଗଛକୁ ଆପଣ ଘରେ ଲଗାନ୍ତୁ। ଗଛ ଲଗାଇବାର ମଧ୍ୟ କିଛି ସାବଧାନତା ଆପଣେଇବାକୁ ପଡ଼ିବ। ଗଛକୁ ଆପଣ ଜମିରେ ଲଗାଇ ପାରନ୍ତି କିମ୍ବା କୁଣ୍ଡରେ ଲଗାଇ ପାରନ୍ତି। ଯଦି ଗଛ ଲଗାଇ ପାରୁନାହାନ୍ତି, ଗଛର ଫଟୋ ମଧ୍ୟ ଲଗାଇ ପାରିବେ। ଫଟୋ ଲଗାଇବା ଦ୍ୱାରା ଗଛର ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଯେମିତିକି ଭଗବାନଙ୍କ ମୂର୍ତ୍ତି ସ୍ଥାପନ ନ କରିପାରିଲେ ଆମେ ଫଟୋ ସ୍ଥାପନ କରିଥାଉ, ସେଥିରେ ମଧ୍ୟ ସଠିକ୍ ଫଳ ମିଳିଥାଏ। ସେହିପରି ଜମିରେ ନ ଲଗାଇ ପାରିଲେ କୁଣ୍ଡରେ ଲଗାନ୍ତୁ। ଯଦି କୁଣ୍ଡରେ ଲଗାଇ ପାରୁନାହାନ୍ତି, ତେବେ ଗଛର ଫଟୋ ଉଠାଇ ପ୍ରତିଦିନ ଦର୍ଶନ କଲେ ମଧ୍ୟ ସମାନ ଲାଭ ମିଳିଥାଏ। ଏବଂ ଏହା ମଧ୍ୟ ଧ୍ୟାନ ରଖିବା ଉଚିତ କି ଗଛକୁ ପ୍ରତିଦିନ ପାଣି ଦେବା ଆବଶ୍ୟକ। ନିତ୍ୟ ପ୍ରତିଦିନ ଜଳ ନଦେଲେ ସେ ଶୁଖିଯିବ ଏବଂ ଏମାନଙ୍କର ଆଶୀର୍ବାଦ ମିଳିବା ବଦଳରେ ଆପଣଙ୍କୁ ଅଭିଶାପ ମିଳିବ। ଏଥିପାଇଁ ପ୍ରତିଦିନ ଜଳ ଦେବେ। ଯେପରି ଆମେ ଭଗବାନଙ୍କୁ ପୂଜା କରିଥାଉ, ଗଛକୁ ମଧ୍ୟ ଦେବତା ସମାନ ମନାଯାଇଥାଏ। ବିନା ସ୍ନାନ କରି ଆପଣ ସେହି ଗଛ ଗୁଡ଼ିକୁ ସ୍ପର୍ଶ କରିବେ ନାହିଁ। ତୁଳସୀ ଗଛକୁ ଯେପରି ଆମେ ବିନା ସ୍ନାନରେ ସ୍ପର୍ଶ କରୁନାହିଁ, ସେହିପରି ଅନ୍ୟ ଗଛକୁ ମଧ୍ୟ ଆମେ ସ୍ପର୍ଶ କରିବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।